କହିବ ଟୋଟାଲ ଟେକିକି ଦେଖେଇଲେଣି ଯେ ଆଜ୍ଞା। ଦେଖେଇବା କହିବା ଆ ଭିତରେ ଆକାଶ ପାତାଳ ପ୍ରଭେଦ। ଜଣେ ଦେଖେଇବ, ଜଣେ କହିବ, ଏଇଟା କ'ଣ ଯୁକ୍ତିଯୁକ୍ତ କଥା କି? ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ସେମାନେ କହିଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ସେଇମାନଙ୍କୁ ସେଇମାନେ କହିଛନ୍ତି।
ଆଚ୍ଛା,
ତେଣୁ ହବ।
ଉଠେଇଥିବା ଲୋକଟିକି ସେମାନେ ଦବେଇ ଦେଲେ, ସ୍ୱର ଉଠେଇଥିଲା ତାକୁ ଦବେଇ ଦେଲେ।
ଠିକ ଅଛି। ନା, ଆମ ଠେଙ୍ଗା ଚାଲିବନି, ଦର୍ଶକଙ୍କ ଠେଙ୍ଗା ଚାଲିବ। ଟିକେ ଅପେକ୍ଷା କରନ୍ତୁ। ଆମେ ଏତେ ବିପଦଗାମୀ ହେଇପାରିବୁନୁ, ଆମେ ସେ କଳାକାର ନୁହଁ। ଦେଖେଇବୁ କ'ଣ? ଦେଖେଇବୁ, ଦେଖେଇଲେ କ'ଣ ସମାଜରେ ମୋତେ ଭଲ କହିବେ? କେହି ଭଲ କହୁନାହାନ୍ତି। ହେଉଛି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ଆମ ଅନୁଷ୍ଠାନରେ ଅଶ୍ଳୀଳତା ହେବନି, ଅଶ୍ଳୀଳତା ସ୍ଥାନ ନାହିଁ। ଆଉ ଯେଉଁମାନେ ବି ଅଶ୍ଳୀଳତା କରୁଛନ୍ତି, ଦୟାକରିକି ମିଡ଼ିଆ ମାଧ୍ୟମ ଜରିଆରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁ, କହିବ ଟୋଟାଲ ଟେକିକି ଦେଖେଇଲେଣି ଯେ ଆଜ୍ଞା। ଦେଖେଇବା କହିବା ଆ ଭିତରେ ଆକାଶ ପାତାଳ ପ୍ରଭେଦ। ଜଣେ ଦେଖେଇବ, ଜଣେ କହିବ, ଏଇଟା କ'ଣ ଯୁକ୍ତିଯୁକ୍ତ କଥା କି? ହେଇ, ଇଏ କେମିତି ହେବ? କୁପ୍ରଭାବ ପଡ଼ିବନି ସମାଜ ଉପରେ? ଆମେ 22-23 ବର୍ଷ ହେଲା ଯାତ୍ରା ରହିଲୁଣୁ। ଜଣେ କହିବ। ଡବଲ ମିନିଂ କେଉଁ କଥାଟା ଆପଣ ତ କହିଥିଲେ, କହିଲେ ଏଇ କଥାଟା ଡବଲ ମିନିଂ କି, ସେଇଟାକୁ ମୁଁ ଆଉ କହିବି ନାହିଁ। ଆପଣ କହିପାରିବେ ଡବଲ ମିନିଂ କାହାକୁ କୁହନ୍ତି? କ'ଣ ଚାଲିଛି ଅଶ୍ଳୀଳତା, ଅଶ୍ଳୀଳତା। ଡମ୍ବରୁ ଧଇଲାଣି କିଏ, ଟିଣା ଧଇଲାଣି କିଏ, କଂସା ଧଇଲାଣି ଯାତ୍ରା। ମାନେ ତାଙ୍କର କିଏ ବିରୋଧ କରୁଛନ୍ତି? ଡବଲ ମିନିଂ କୋଉଟା ରହିଲା ଅଛି କି ନା? କହି ଜାଣିଲେ କଥା ସୁନ୍ଦର। ଯେ କମେଡି କରନ୍ତି ସେ କହି ଜାଣିବା ଦରକାର।